ଆଲା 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 ଆଲା, ଲୋକ ମୋ ଗଛରୁ ଆମ୍ବ ଚୋରି କରୁଛୁ।
ତୁ ଚିଲ୍ଲଉଛୁ କାଇଁ ନା ଭଳି ବାଉଁଶ ପୁରେଇ ଦେ ପାଟିରେ, ଠିକ ହେଇଯିବ।
ଏଇ, ଓହ୍ଲା କହିଲି।
ଆମ୍ବ ନଉଛୁ ବା, ସିସି ବି ଲଗେଇଛୁ।
ସିବି ଲଗେଇଛୁ। ତୁ ବା କହିଲୁ ଗୁରୁବାର ଓଷା ଅଛି, ଆମ୍ବ ଡାଳ ନେବି, ଏଠି ସେ ଆମ୍ବ ଚୋରି କରୁଛୁ। ଓହ୍ଲା।
ପତ୍ର ନଉଛୁ ବା।
ଓହ୍ଲା, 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 ଓହ୍ଲା। ହେଇ ହେଇ, କଣ ମୋଟି ବୁଲୁ ପାଣି ନଉଛୁ?
କଣ ଭାସିଗଲା ସେଇଠୁ? ତୁ ଆମର ସବୁଦିନ ଗୁଡାକୁ ନେଇ
ଗୁଡାକୁ ନେଇ ମୋ ଝାଡା କ୍ଲିୟର ହୁଏନି ବୋଲି ନଳକୂପ ଖନନ ପାଇଁ କି ବିଡିଓଙ୍କ ପାଖକୁ ଦରଖାସ୍ତ ଲେଖିଥିଲି ବୋଲି ଆଜି ଗୋଟେ ନଳକୂପ ଉଠିଛି।
ସେ ନଳକୂପ ତଳେ ବା ଇତି ଆପଣଙ୍କ ଗ୍ରାମବାସୀ ବୃନ୍ଦରେ ମୋ ନାଁ ଲେଖା ହେଇଥିଲା ନା, ମୋ ନାଁ ସାବିନାନୀ।
ହଁ, ଲୋକଙ୍କୁ ବା ଟିଫିନରେ ଦେଇଥିଲି ସେଦିନ ଶାଗ, ଟିଫିନ ନେଲ ନେଲ, ଗ୍ୟାସ ଉପରେ ଟିଫିନ ଟା ବସେଇଦେଲ, ମୋ ନୂଆ ଟିଫିନ ଗାଣ୍ଡି କଳା କରିଦେଇଛ।
ମାଜିକି ବା ଦେଇଥିଲି ପୁରା ନୂଆ ଚକଚକ।
ମୋ ଗ୍ୟାରସ ଶୋଇଛି, ତାର ଲୁଙ୍ଗି ରାଣ କାଇ କହୁଛି ମୁଁ ଚେୟାର ଭାଙ୍ଗି।
ଗୋଟିଏକୁ ପିନ୍ଧୁଛନ୍ତି, ସକାଳେ ଧୋଇଲେ ସଞ୍ଜରେ ପିନ୍ଧୁଛନ୍ତି।
ଏଇ।
କହୁଛି ଭଲ।
ଓଲା, ମୋ ତାରରେ ପ୍ୟାଣ୍ଟ କାଇଁ ଶୁଖେଇଲୁ?
ଗଛ ମୋର।
ତାର କିଏ ବାନ୍ଧିଥିଲା?
ତାର ଗୋଟିଏ ଥିଲା, ତାକୁ ବି ଚିରି ଦବା ଯାଇ ଠିକ ଥିଲା, ଝଗଡା ଥିଲା।
ଓହୋ, ଦେନି ସରି ହେଲା। କଣ ପଡିଶା ଝଗଡା ଯଦି ସହିବୁନି, ବିଧା ଗୋଟା ସହିବୁନି, ଏଇ ଏଥିରେ ଗୋଟା ମାନେ ଏଇଟା ଗୋଟା ଠିକ କଲେ। ଚିରିଦେଲି ଚିରିଦେଲି, କଣ ହେଲା? ମୁଁ ତ ଚଢି ଚିରିନି ନା, ଲୁଙ୍ଗି ତ ଚିରିନି ନା, ଗୋଟେ ବରମୁଣ୍ଡା ଚିରିଦେଲି। ସେ ବରମୁଣ୍ଡାରେ ଅଷ୍ଟକଣା ଥିଲା। ଆଉ ତୁ ଏତେ କନ୍ଦାଟା କରନି, ହାଁ ହାଲା କରିନି। ସେଠି ସେପଟେ କେତେ ଲୋକ ଅନେଇଲେଣି ଆମକୁ। ଚାଲ, ଗୋଟେ ପ୍ୟାଣ୍ଟ କିଣି ଆଣିବା ତୋ ସ୍ୱାମୀ ପାଇଁ। ତୋ ସ୍ୱାମୀ କଣ ମୋ ସ୍ୱାମୀ ନୁହଁ? ଆ।
ଯା ପିନ୍ଧିକି ଯିବାନି।
ଆଉ?
ଆମେ ଜିନ୍ସ ପିନ୍ଧିକି।
ଆଉ ଚାଲ, କାଖେଇ ନେଇ ଯାଉଛେ।
ଆଉ ବେଶୀ ଝଗଡ଼ା ନ କରି ଆମେ ଆସି ଆଜି ପହଞ୍ଚି ଯାଇଥିଲୁ ମନିଷ ଟ୍ରେଡରରେ। ଏଠି ଆପଣଙ୍କୁ ବଏଜ ମାନଙ୍କର ସାର୍ଟ, ଟି ସାର୍ଟ ମିଳିଯିବ ଓନ୍ଲି 350 ରୁପିଜରେ। ଆଉ ଜାରାର ଟି ସାର୍ଟ, ଅରମାନି, ପୁମା, ଆଡିଦାସ ଭଳିଆ ଭଲ ଭଲ ବ୍ରାଣ୍ଡର ଫାର୍ଷ୍ଟ କପି ମିଳିଯିବ, ତା ବି ରିଜନେବଲ ପ୍ରାଇସ୍। ଆଉ ବ୍ରାଣ୍ଡେଡ ଜିନିଷର ଫାର୍ଷ୍ଟ କପି ମିଳିଯିବ।
ଟ୍ରେଣ୍ଡିଂ ଟି ସାର୍ଟ ମିଳିଯିବ ମାତ୍ର 200 ଟଙ୍କାରେ।
ଟ୍ରାକ୍ ପ୍ୟାଣ୍ଟ ମିଳିଯିବ ମାତ୍ର 300 ଟଙ୍କାରେ। ଆଉ ଟି ସାର୍ଟ ଷ୍ଟାର୍ଟ ହେଇଯାଉଛି ମାତ୍ର 200 ଟଙ୍କାରୁ। ଆଉ ଲୋକେସନଟା ହଉଛି ବାଦାମବାଡି, ଅରୁଣୋଦୟ ନଗର, କଟକରେ। ଆଉ ହୋଲ ଓଡ଼ିଶାରେ ତାଙ୍କର 12ଟା ଷ୍ଟୋର ରହୁଛି, ଯେମିତିକି ଯାଜପୁର, ପୁରୀ, ଭୁବନେଶ୍ୱର, ଅନୁଗୁଳ, କେନ୍ଦ୍ରାପଡ଼ା, ବ୍ରହ୍ମପୁର। ଆଉ ଡିଟେଲ୍ସ କ୍ୟାପସନରେ ମେନସନ ଅଛି। ତାହେଲେ ଡେରି କଣ ପାଇଁ କରୁଛନ୍ତି? ଆଜି ମନିଷ ଟ୍ରେଡର ଆସନ୍ତୁ ଆଉ ବହୁତ।